ମୋ କୁନି କୁନି ନାତି ନାତୁଣୀ ମାନେ, ମୋର ଏଠି ଅନୁରୋଧ ରଖିବ। ଆଜିକାଲି ଯେ ସବୁ ମୋବାଇଲ ଦେଖୁଛ, ଏଥିରେ ନିଜର ଆଖି ଖରାପ, ଏଣୁ ମୁଣ୍ଡରେ ପ୍ରଭାବ ପଡ଼ୁଛି। ଏଣୁ ମୋବାଇଲ ଟିକେ କମ୍ ଦେଖି ଗପ ବହି ପଢ଼ କି ଅନ୍ୟାନ୍ୟ ବହି ପଢ଼, ସେଥିରେ ଆଖିର ପାୱାର ନଷ୍ଟ ହେବନି। ଏମିତି ତୁମେ ଯେଉଁ ସବୁବେଳେ ମୋବାଇଲ ଦେଖିଲ, ସେଇଟା ଦିନକୁ ଦିନ ଆଖି ଖରାପ ହେଉଛି। ମୁଁ 80-85 ବର୍ଷ ବୁଢ଼ୀ, ନିଜ ବହି ବିନା ଚଷମାରେ ପାଠ ପଢ଼ୁଛି। ସେମାନେ ଯଦି ହିନ୍ଦୀ ତାହେଲେ ଛୋଟ ପିଲା ଆଜିକାଲି ସବୁ ଚଷମା ପିନ୍ଧୁଛନ୍ତି କ'ଣ ପାଇଁ? ଏ ମୋବାଇଲ ତମ ଆଖି ନଷ୍ଟ କରୁଛି। ଏଣୁ ମୋବାଇଲ କମ୍ ଦେଖି ଗପ ବହି ପଢ଼, ଜହ୍ନମାମୁଁ ପଢ଼, ଅନ୍ୟାନ୍ୟ ବହି ପଢ଼, ସେଥିରେ ତମର କିଛି କ୍ଷତି ହେବନି। ତୁମକୁ ଏତିକି କହୁଛି, ତୁମେ ମନ ଦେଇକି ମୋ କଥା ଟିକେ ମାନ। ମୋର ସବୁଦିନ ପାଇଁ ଏତିକି। ତୁମେ ଏତେ ଛୋଟରୁ ଆଖି ନଷ୍ଟ କରନି। ତମର ବହୁତ ଲମ୍ବା ଦିନ ଅଛି, ବହୁତ ବୟସ ଯାକେ ପାଠ ପଢ଼ିପାରିବ, ଗପ କହିପାରିବ। ମୋବାଇଲ ଦେଖିବ, ଦେଖିବା ପାଇଁ ମନା ନାହିଁ। ଦେଖିକି କେତେବେଳେ 5 ମିନିଟ୍ 10 ମିନିଟ୍ ଦେଖ, ଆଉ ବେଶୀ ଦେଖ ନାହିଁ। ଏତିକି କହୁଛି ତମକୁ। ମୋ କଥା ମାନ କି ନ ମାନ, ମାନିଲେ ତମର ମଙ୍ଗଳ ହେବ, ତମ ଆଖି ଦୃଷ୍ଟି ଭଲ ରହିବ।